ଉତ୍କଳ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କ ଶତ ପ୍ରତିଶତ ସଫଳତା। ବାଲେଶ୍ୱର ସୁଏଲପୁର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଉତ୍କଳ ଟ୍ୟୁଟୋରିଆଲର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଟ୍ୟୁଟୋରିଆଲର ନିର୍ଦ୍ଦେଶକ ପ୍ରଭାତ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପରିଚାଳନା ମୁଖ୍ୟ ଉତ୍ତମ ଦାସଙ୍କ ପରିଚାଳନାରେ ଅଧ୍ୟାପକ ମନୋଜ ଶତପଥୀ, ସୁଶାନ୍ତ କୁମାର ଜେନା, ବିଜୟ କୁମାର ବେହେରା, ଦିବ୍ୟେନ୍ଦୁ ମାଝୀ, ଭବେଶ ସାର୍ ଓ ଅନ୍ନପୂର୍ଣ୍ଣା ମ୍ୟାଡାମ ପ୍ରମୁଖ ଇଂରାଜୀ, ତର୍କଶାସ୍ତ୍ର ଓ ରସାୟନ ବିଭାଗର ପାଠ୍ୟକ୍ରମ ଉପରେ ବର୍ଷବ୍ୟାପୀ ଶିକ୍ଷାଦାନ କରିଥିଲେ। 21 ତାରିଖ ସନ୍ଧ୍ୟାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଉତ୍କଳ ଟ୍ୟୁଟୋରିଆଲ ବିଜ୍ଞାନ ବିଭାଗରେ 17 ଜଣ ପ୍ରଥମ ଶ୍ରେଣୀ, 4 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳା ବିଭାଗର 86 ଜଣ ପ୍ରଥମ ଶ୍ରେଣୀ ଓ ଜଣେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟର ରାଜଲକ୍ଷ୍ମୀ ଜେନା 526 ନମ୍ବର ରଖି ପ୍ରଥମ ଟପ୍ପର ହୋଇଥିବା ବେଳେ ଶ୍ଵେତା ପଦ୍ମା ମଲ୍ଲିକ 525 ନମ୍ବର ରଖି ଦ୍ୱିତୀୟ ଟପ୍ପର ଏବଂ ଦେବସ୍ମିତା ଜେନା 524 ନମ୍ବର ରଖି ତୃତୀୟ ଟପ୍ପର ହୋଇଛନ୍ତି। ସେହିପରି ବାଲେଶ୍ୱର ବଳାଙ୍ଗୀ ମହାବିଦ୍ୟାଳୟର ଛାତ୍ରୀ ଅମିମା ଖାତୁନ 499 ନମ୍ବର ରଖି ପ୍ରଥମ ଟପ୍ପର, ଜଗନ୍ନାଥ ମଣ୍ଡଳ 498 ନମ୍ବର ରଖି ଦ୍ୱିତୀୟ ଟପ୍ପର ହୋଇଛନ୍ତି। ଏହି ଟ୍ୟୁଟୋରିଆଲ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା।
ପ୍ରଭାତ କୁମାର ପାତ୍ର। ଆମର ଲାଷ୍ଟ ଇୟର ତ ସେମିତି କେକେଏସ୍ କଲେଜରେ ଆମର ଟପର ଥିଲା, ମହିଳା କଲେଜରେ ବି ଟପର ଥିଲା। କରେଣ୍ଟ ଇୟର ବି 108 ଜଣ ଟୋଟାଲ ପିଲା ପରୀକ୍ଷା ଦେଇଥିଲେ। ଆମର 90% ଦୁଇ ଜଣ ରଖିଛନ୍ତି ଆଉ 86%, 86 ପିଲା ଆମର ଫାର୍ଷ୍ଟ ଡିଭିଜନ ଯାଇଛନ୍ତି। ଆଉ କରେଣ୍ଟ ଇୟରରେ କେକେଏସ୍ କଲେଜରେ ଆମର topper, second topper, third topper ଅଛନ୍ତି। ବଳାଙ୍ଗୀ କଲେଜର ଟପର, ସେକେଣ୍ଡ ଟପର ଅଛନ୍ତି। ସଫଳତା ତ ସବୁବେଳେ ଗୋଟେ ଜିନିଷ, ହାର୍ଡୱାର୍କ। ମୁଁ ସେଇଟା ବିଲିଭ୍ କରେ ଆଉ ପିଲାଙ୍କୁ ସେଇଟା ସେଇ ୱେରେ ମୁଁ ନିଏ ଯେ କି କଠିନ ପରିଶ୍ରମ, ହାର୍ଡୱାର୍କ କଲେ ନିହାତି ତାଙ୍କ ଲକ୍ଷ୍ୟସ୍ଥଳରେ, ତାଙ୍କ ଏମ୍ରେ ପହଞ୍ଚି ପାରିବେ। ସେଟା ଗୋଟେ ହିଁ ଗୁରୁ ଜ୍ଞାନ ଆଉ ମୂଳ ମନ୍ତ୍ର। ମୋର ଗୋଟେ ହିଁ ମାଇଣ୍ଡରେ ଥାଏ, ଗୋଟେ ହିଁ we ଥାଏ ଯେ କି ପିଲାମାନେ ଘରୁ ଛାଡ଼ିକି ଆସୁଛନ୍ତି, ଏଠି ରହୁଛନ୍ତି, ତ ସେମାନେ କେବେ ଫିଲ୍ ନ କରନ୍ତୁ ମୋ ବାପା ମାଆକୁ ଛାଡ଼ିକି ଆସିଛି। ତ ଏଠି ସେମାନେ ବାପା ମାଆଙ୍କର ସ୍ନେହ ମମତା, ଗୋଟେ ଭାଇ ଭଉଣୀର ଭଲ ପାଇବା, ଗୋଟେ ଟିଚର ଗାଇଡାନ୍ସ 100% ପାଆନ୍ତି, ଯେକି ପ୍ରତିବର୍ଷ ରେଜଲ୍ଟ କରୁଛନ୍ତି। ସମସ୍ତେ ତ ରେସପେକ୍ଟ କରିବେ, ସମସ୍ତେ ଭଲ ପାଇବା ଦେବେ। ତ ତା ଭିତରୁ ଏମିତି କିଛି ଜିନିଷ ଥାଇ ଯେ କି ପିଲାଙ୍କ ଯୋଉଟା ନିଡ୍ ହବ, ଯୋଉଟା ତାଙ୍କ ଫ୍ୟୁଚରରେ, ତାଙ୍କ କ୍ୟାରିୟରରେ ଦରକାର ହବ, ସେଇଟା ହିଁ ଦବା ଦରକାର। ଯିଏକି ଗୋଟେ ୱେରେ, ପ୍ରପର ୱେରେ ପଢେଇବା ଆଉ ପ୍ରପର ୱେରେ ଗାଇଡାନ୍ସ କରିବା ଆଉ ସେତିକି ଭଲ ପାଇବା ଦବା ଆଉ ମାଡ଼ ବି ସେତିକି ଦବା, ଯିଏକି ସିଏ ଆଜି ହଉଛି ଟପର ହେଇପାରୁଛନ୍ତି ବିଭିନ୍ନ କଲେଜର, ବଳାଙ୍ଗୀର କଲେଜର, କେକେଏସ୍ କଲେଜର, ଏଫଏମ୍ କଲେଜର ଦିଟା 90% ବି ଯାଇଛନ୍ତି ମୋର ପିଲା, 544 544 ଦି ଜଣ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏତିକି କହିବା ପାଇଁ ଚାହୁଁଛି କି ନେକ୍ସଟ ଇୟରକୁ ଯେଉଁମାନେ ପରୀକ୍ଷା ଦେବେ କି ସେମାନେ ବି ଯୋଉ ଇୟର ପରୀକ୍ଷା ଦେଲେ ଯୋଉ ପିଲାମାନେ, ସେମାନେ ତାଙ୍କ ପରିଶ୍ରମ ଆଉ ତାଙ୍କ we, ଗୋଟେ ଗୁଡ୍ କମ୍ୟୁନିକେସନ ରଖିଥିଲେ, ଯିଏକି ଆଗକୁ ଯାଇଛନ୍ତି। ଆଉ କରେଣ୍ଟ ଲାଷ୍ଟ ଇୟରରେ ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ଯାଇଛନ୍ତି, ସେମାନେ ବି ଭଲ ପରିଶ୍ରମ କରିଥିଲେ। କରେଣ୍ଟ ଇୟରରେ ଯୋଉମାନେ ପାସ୍ ଆଉଟ୍ ହେଲେ, ସେମାନେ ବି ଭଲ ପରିଶ୍ରମ କରିଥିଲେ। ଆଉ ଇନ୍ ଫ୍ୟୁଚର ଯୋଉମାନେ ଆସୁଛନ୍ତି, ଯୋଉମାନେ ନେକ୍ସଟ ଇୟରକୁ ଏକ୍ଜାମ ଦେବେ, ସେମାନେ ବି କଠିନ ପରିଶ୍ରମ କରନ୍ତୁ ଆଉ ରେସପେକ୍ଟ ସମସ୍ତଙ୍କୁ କରନ୍ତୁ ଆଉ ଆମେ ଯୋଉ ୱେରେ ନଉଛେ, ସେଇ ୱେକୁ ଫଲୋ କରନ୍ତୁ। ନିଶ୍ଚୟ ଭଲ ମାର୍କ ରଖିକି ନିଜ କ୍ୟାରିୟର ଫ୍ୟୁଚର ଗଢ଼ିପାରିବେ।
ମୋ ନାଁ ରାଜଲକ୍ଷ୍ମୀ ଜେନା, 526 ରଖିଛି, କୁନ୍ତଳା କୁମାରୀ ସାବତ କଲେଜ। ମୁଁ ତ ଫାର୍ଷ୍ଟ କ୍ରେଡିଟ୍ ଦେବି ଠାକୁରଙ୍କୁ, ତାପରେ ମୋ ପ୍ୟାରେଣ୍ଟସକୁ। ସେମାନଙ୍କ ଯୋଗୁରୁ ହିଁ ମୁଁ ଏଇଠି ଆସିଛି। ଆଉ ତାପରେ ମୁଁ ଏଇ ପୋଜିସନରେ ଅଛି ଖାଲି ଉତ୍କଳ ଟ୍ୟୁଟୋରିଆଲ ପାଇଁ। ଆଉ ଆମ ସାର୍ ପ୍ରଭାତ ସାର୍, ଉତ୍ତମ ସାର୍, ସବୁ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କ ବିନା ଆଜି ମୁଁ ଏଇଠି ନଥାନ୍ତି। ସେମାନେ ବହୁତ ସପୋର୍ଟ କରୁଛନ୍ତି ମୋତେ ଆଉ ମୁଁ ତାଙ୍କରି ପାଇଁ ଏଇ ପୋଜିସନରେ ଠିଆ ହେଇଛି। ସାର୍ ସବୁବେଳେ ଆମକୁ ସପୋର୍ଟ କରନ୍ତି ଆଉ ଆମେ ଏଇଠି ଟ୍ୟୁଟୋରିଆଲରେ ବି ଆସିକି ପଢ଼ୁ। ଆଉ ସେମିତି 8-9 ଘଣ୍ଟା ପରିଶ୍ରମ କରୁ। ମୁଁ ଇଂଲିଶ ଲେକ୍ଚର ହେବା ପାଇଁ ଚାହୁଁଛି।
मैं शमीमा खातून हूँ। मैं बलांगीर कॉलेज में पढ़ती हूँ और उत्कल ट्यूटोरियल में भी पढ़ती हूँ जी। 499 रखी थी, बलांगीर की टॉपर हुई हूँ। ये सब मेरे पापा मम्मी और उत्कल के सारे लोगों को जाता है क्रेडिट और इंग्लिश लेक्चरर बनना चाहती हूँ।
ମୋ ନାଁ ନିହାରିକା ପ୍ରଧାନ। ମୁଁ ଫକୀରମୋହନ କଲେଜରେ ପଢ଼ୁଥିଲି ଏବଂ ଉତ୍କଳ ଟ୍ୟୁଟୋରିଆଲରେ ପଢ଼ୁଥିଲି। ମୋର ଏକ୍ଜାମରେ 544 ମାର୍କ ଅଛି ଆଉ ଯେତିକି ଅଛି ମୋ ଆଶା ଅନୁସାରେ ରହିଛି। ପ୍ରଥମେ ମୁଁ ମୋ ବାପା ମାଆଙ୍କ ପାଇଁ ଏଠି ପହଞ୍ଚିଛି ଆଉ ଉତ୍କଳ ଟ୍ୟୁଟୋରିଆଲର ସାର୍ ମ୍ୟାମ୍ ମାନେ ସମସ୍ତଙ୍କ ସହଯୋଗ ପାଇଁ ମୁଁ ଏଠି ପହଞ୍ଚିଛି। ତାଙ୍କ ବିନା ଏ ସ୍ଥାନରେ ମୁଁ ପହଞ୍ଚି ପାରିନଥାନ୍ତି। ମୋର ହିନ୍ଦୀ ଲେକ୍ଚରର ହେବାର ଆଶା ରହିଛି। ମୁଁ କହିବାକୁ ଚାହିଁବି ଯେ ସେମାନେ ମଧ୍ୟ କଠିନ ପରିଶ୍ରମ କରନ୍ତୁ ଆଉ ସାର୍ ମ୍ୟାମ୍ ମାନେ ସମସ୍ତେ ସାହାଯ୍ୟ ବି କରିବେ ଆଉ ପରିଶ୍ରମ ବିନା ସେମାନେ ମଧ୍ୟ ଭଲ ନମ୍ବର ରଖିପାରିବେ।
କେସ୍ରେ ପଢ଼େ। ତ ମୋ ନାଁ ଶୀତଲ ସତୁର୍ଥ ମଲ୍ଲିକ। ତ ମୁଁ ଆଜି ପୋଜିସନ୍ରେ ଯେଉଁ ଅଛି, ତ ସେଥିପାଇଁ ଫାଷ୍ଟ ମୁଁ ସାର୍, ଉତ୍କଳ ଟ୍ୟୁଟୋରିଆଲ ସମସ୍ତ ସାର୍ ମ୍ୟାମ୍ ଆଉ ମୋ ବାପାଙ୍କୁ ଫାଷ୍ଟ ଧନ୍ୟବାଦ ଜଣାଇବି। ତ ତାଙ୍କ ସପୋର୍ଟିଂ ବିନା ମୁଁ ଏଠି ପହଞ୍ଚି ପାରିନଥାନ୍ତି କେବେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲକ୍ଷ୍ୟ ଅଛି କି ପଲିଟିକାଲରେ ଲେକ୍ଚରସିପ୍।
ଆଉ ମୁଁ ବଲାଙ୍ଗୀର ହାୟର ସେକେଣ୍ଡାରୀ ସ୍କୁଲ ପାଠ ପଢ଼ୁଥିଲି। ମୋର +2ରେ 498 ମାର୍କ ଅଛି। ବଲାଙ୍ଗୀର କଲେଜର ସେକେଣ୍ଡ ପୋଜିସନ୍ ହାସିଲ କରିଛି। ଆଉ ଉତ୍କଳ ଟ୍ୟୁଟୋରିଆଲ କୋଚିଂ ସେଣ୍ଟର ମୁଁ ପାଠ ପଢ଼ୁଛି। ଆଉ ମୋର ଏ ସଫଳତା ରହସ୍ୟ କେବଳ ମୋ ବାପା ମା' ଏବଂ ଉତ୍କଳ ଟ୍ୟୁଟୋରିଆଲ ସମସ୍ତ ଥିବା ଶିକ୍ଷକମାନଙ୍କ ଦ୍ୱାରା ସମ୍ଭବ ଏଠି ଅଛି। ସେ ଆମକୁ କେବଳ ଛାତ୍ର ବୋଲି ଭାବି ନାହାନ୍ତି, ସେମାନେ କେବଳ ଆମକୁ ପିଲା ବୋଲି, ନିଜ ପିଲା ଭଳି ଭାବୁଛନ୍ତି। ନିଜ ପିଲାକୁ ଯେତେ ସେମାନେ କେୟାର କରୁଛନ୍ତି, ସେହିପରି ଭାବରେ ଆମେ ତାଙ୍କ ଦ୍ୱାରା ସଫଳତାରେ ହେଇପାରୁଛି।
ଫଟୋଟା ମାରତେ ପଡ଼ିବ।